ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦୀପା ଆପଣଙ୍କୁ ବନାଳି ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଯେତେବେଳେ ଆପଣ ଗୁଆକୁ ବିଧିପୂର୍ବକ ପୂଜାରେ ବ୍ୟବହାର କରିଥାନ୍ତି, ତାହା ଆପଣମାନଙ୍କ ପାଇଁ ଚମତ୍କାରୀ ଭାବେ ଲାଭଦାୟକ ହୋଇଥାଏ। ଯଦି ଆପଣ ସବୁବେଳେ ଏହି ଚମତ୍କାରୀ ଗୁଆକୁ ନିଜ ପାଖରେ ରଖିବେ, ତେବେ ଆପଣଙ୍କୁ କେବେ ବି ଟଙ୍କା ପଇସାର ଅଭାବ ହେବ ନାହିଁ, କେବେ ବି ଆପଣଙ୍କ ଘରକୁ ଅସୁବିଧା ଆସିବ ନାହିଁ। ତେବେ ଚାଲନ୍ତୁ ଜାଣିବା ସେହି ଉପାୟ ଗୁଡ଼ିକ ବିଷୟରେ। ପ୍ରଥମ ଉପାୟଟି ହେଉଛି, ଗୁଆ ଉପରେ ଯଦି ପଇତା ରଖି ପୂଜା କରାଯାଏ, ତେବେ ଏହି ଅଖଣ୍ଡିତ ଗୁଆ ମାତା ଗୌରୀ ଏବଂ ଗଣେଶଙ୍କ ରୂପ ଧାରଣ କରିଥାଏ। ଏହି ଗୁଆକୁ ଆଲମାରିରେ ରଖିଲେ ଆପଣଙ୍କ ଘରେ ମା ଲକ୍ଷ୍ମୀ ବାସ କରିବେ ଓ ଏହା ଯୋଗୁଁ ଆପଣଙ୍କୁ ସୌଭାଗ୍ୟ ପ୍ରାପ୍ତି ହେବ। ଏହା ସହିତ ଆପଣ ଓ ଆପଣଙ୍କ ସନ୍ତାନମାନେ ବିଦ୍ୟା କ୍ଷେତ୍ରରେ ଯଥୋଚିତ ସଫଳତା ପାଇବେ। ଦ୍ୱିତୀୟ ଉପାୟଟି ହେଉଛି, ପୂଜାରେ ବ୍ୟବହାର କରାଯାଉଥିବା ଗୁଆକୁ ଆଲମାରିରେ ରଖିଲେ ବହୁତ ଲାଭଦାୟକ ହୋଇଥାଏ। ଗୁଆକୁ ସୂତାରେ ଗୁଡ଼ାଇ ଅତୁଟ କୁଙ୍କୁମ ଲଗାଇ ପୂଜା କରିବା ଉଚିତ। ଏହି ଗୁଆକୁ ଆଲମାରିରେ ରଖିଲେ ଏହା ଆପଣଙ୍କ ପାଇଁ ବହୁତ ଲାଭଦାୟକ ହୋଇଥାଏ ଏବଂ ଘର ଉନ୍ନତି ଆଡ଼କୁ ଅଗ୍ରସର ହୋଇଥାଏ। ଥାର୍ଡ଼ ଉପାୟଟି ହେଉଛି, ବାଣିଜ୍ୟରେ ଉନ୍ନତି ପାଇଁ ଗୁଆ ମଧ୍ୟ ବ୍ୟବହାର କରାଯାଇଥାଏ। ଶନିବାର ରାତିରେ ବରଗଛକୁ ପୂଜା କରି ଗୁଆ ଓ 1 ଟଙ୍କା ରଖିଦିଅନ୍ତୁ। ତା ପରଦିନ ସେହି ଗଛର ଗୋଟେ ପତ୍ର ଆଣନ୍ତୁ। ଗୁଆ ସହିତ ସେହି ଟଙ୍କାକୁ ଦୋକାନ ଘରର ଟଙ୍କା ବାକ୍ସରେ ରଖିଦିଅନ୍ତୁ। ଏପରି କରିବା ଦ୍ୱାରା ଆପଣଙ୍କର ବ୍ୟବସାୟରେ ଉନ୍ନତି ହୋଇଥାଏ। ଫ୍ରେଣ୍ଡସ୍, ଗୁଆ ସହିତ ଜଡ଼ିତ ଏହି ଚମତ୍କାରୀ ଉପାୟ କରନ୍ତୁ ଓ ଲାଭବାନ ହୁଅନ୍ତୁ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଲାଇକ୍ ଆଉ ସେୟାର କରନ୍ତୁ, ଆଉ ମଧ୍ୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।